ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶାର ରାଜ୍ୟ ଶାଖାରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଆଜି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଦୁର୍ଘଟଣା ସମୟରେ ଯାତ୍ରୀଙ୍କୁ କିପରି ଆଶୁ ଚିକିତ୍ସା ଯୋଗାଇ ଦିଆଯିବ, ତା ଉପରେ ପ୍ରତିଯୋଗିତା କରାଯାଇଛି। ମନୋନୀତ ହେବା ଶ୍ରେଷ୍ଠ ଚାରିଟି ଟିମ୍କୁ ଟ୍ରେନିଂ ଦିଆଯାଇ ଜାତୀୟ ସ୍ତରର ପ୍ରତିଯୋଗିତାକୁ ପଠାଯିବ। ସେଠାରୁ ଏକ ଟିମ୍ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହେବ। ଏଣିକି ପ୍ରତ୍ୟେକ ସ୍କୁଲ କଲେଜରେ ରେଡ୍କ୍ରସ୍ ଉପରେ ସ୍ୱତନ୍ତ୍ର କ୍ଲାସ୍ କରାଯିବା ନେଇ ସରକାର ବ୍ୟବସ୍ଥା କରିଛନ୍ତି।
ବନ୍ୟା ହଉ, ବାତ୍ୟା ହଉ, ଯେତେବେଳେ ଆସୁଛି ଆମର କାଜୁଆଲିଟି ବଢ଼ୁଛି, ସେତେବେଳେ ସେ ରକ୍ଷା କରିପାରିବ। ତେଣୁ ଫାଷ୍ଟ ଏଡ଼୍ଟା ଜାଣିବା ପ୍ରତ୍ୟେକଙ୍କ ପାଇଁ ବାଧ୍ୟତାମୂଳକ ମୁଁ କହିବା ମାନେ କହିଲେ ଚଳେ। ଜାଣିଲେ ଆମେ ଏଇଟା ନିଜ ପାଇଁ ରକ୍ଷା, ଆମେ ନିଜକୁ ରକ୍ଷା କରୁଛେ, ତା ସହିତ ଅନ୍ୟମାନଙ୍କୁ ରକ୍ଷା କରୁଛେ। ଆଉ ଏଇ ଶତବାର୍ଷିକ ପାଳନ ଅବସରରେ ଆମର ବିଭିନ୍ନ ଜିଲ୍ଲାରେ ପ୍ରତିଯୋଗିତା କରାହେଇଥିଲା ଏବଂ ଯେଉଁ ବେଷ୍ଟ ଟିମ୍ ଚାରିଜଣ, ତାଙ୍କୁ ଆଜି 10ଟି ଜିଲ୍ଲା ଆସିଛନ୍ତି, ତାଙ୍କ ଭିତରେ ଏଠି ପ୍ରତିଯୋଗିତା ହେଉଛି।
ଆକ୍ସିଡେଣ୍ଟ ହେବା ସମୟରେ ଯଦି ସମସ୍ତେ ଲୋକ ଜାଣିବା ଦରକାର ଯେ ଫାଷ୍ଟ ଏଡ଼୍ କ'ଣ। ଆକ୍ସିଡେଣ୍ଟ ସମୟରେ ପ୍ରଥମେ ସେଠିକୁ ତା ପାଖକୁ ଯିବା, ଘଟଣା କେମିତି ହେଇଛି ପାଖ ଲୋକଙ୍କୁ ପଚାରିବା, ଆଉ ସେଠି କ୍ରାଉଡ଼ଟାକୁ ଟିକେ ଖାଲି କରିବା ସେଠି। ତାପରେ ଯଦି ବ୍ଲିଡ଼ିଂ ହେଉଥାଏ ତେବେ ବ୍ୟାଣ୍ଡେଜ୍ ହେକା ନେଇ ତାଙ୍କ ବ୍ଲିଡ଼ିଂକୁ ଷ୍ଟପ୍ କରି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଡକେଇବା।